ରହିବାକୁ ପଡ଼ିବ।
ବାରଙ୍କ ପାଖକୁ ଯିବାକୁ ପଡ଼ିବ। କୋଉଠି? ସେଠି।
କୋଉଠି?
ପୋଲିସ ବାରଙ୍କ ଆଗକୁ।
ଆଚ୍ଛା।
ସେଟା ମଶାଣି ହେଲା। ସେଠି ରହିବି, ଗାଈମାନେ ଅଛନ୍ତି, ଆପଣ କିଛି ଅସୁବିଧା ହେବନି। ଆମେ ବି।
କ'ଣ ହେଲା?
ଆଖି ଦେଖାହେଲା।
କୋଉ ପଟେ?
ନାଇଁ, ଏଟା ତ ଜରି ପଡିଛି ସେ ଗଛ ପାଖରେ।
ଯେଉଁମାନେ କମେଣ୍ଟ କରୁନାହାନ୍ତି, ମାନେ ଭିଡ଼ିଓ ଗୋଷ୍ଟ ଭିଡ଼ିଓ କରୁଛ, ଭୂତ ବାହାରୁଛି କି ନାହିଁ, ଭାଇ ଗୋଟେ ମଶାଣି ଭିତରକୁ, ଏମିତି ବଣ ଭିତରକୁ ଆସି ଥରେ ଦେଖିଲ।
ରାତି ଅଧରେ ଆମର ସାଙ୍ଗରେ ନହେଲେ ଆସନ୍ତୁ।
ଆମ ଆଖି ଗୋଟେ କଣ ଜଳୁଛି?
ଆଖି ଜଳୁଛି, କି ଗୋଟେ ଅନେଇଛି, ପଳେଇଲା ପଳେଇଲା।
ଅନେଇଛି, ଅନେଇଛି।
ଦେଖିଲୁ, ଏଇଟା ଦେଖିଲୁ।
ଦେ, ପଳେଇଲା।
ପଳେଇଲା।
କଳାଟେ।
ପୁରା କଳା। ଦେଖ, ଏଠି ଲାଇଟ୍ ଜଳୁଛି, ଲାଇଟ୍ ଜଳୁଛି ପୁରା କଳା। ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to Kumar Style Vlog। ତ ଆଜି ବ୍ଲଗ୍ କିଛି ପୁରା ହଣ୍ଟେଡ଼ ହେବାକୁ ଯାଉଛି। କାହିଁକି ହଣ୍ଟେଡ଼ ଏଥିପାଇଁ ହେବାକୁ ଯାଉଛି, ମାନେ ଏଇ ଲୋକେସନଟା ପୁରା ଖତରନାକ ଲୋକେସନଟା। କାହିଁକିନା ଏ ଲୋକେସନ ହେଲା ବାରଙ୍ଗ ମଶାଣି। ଏ ବାରଙ୍ଗ ମଶାଣିରେ କ'ଣ ଯେ ମାନେ ଏଠି ଲୋକ, ମାନେ ଲୋକ ଝିଅ ପିଲାକୁ ମାରିକି କ'ଣ ପକେଇ ଦେଇଥିଲେ, ଏମିତି ଆମେ ଶୁଣିବା କଥା। ତ ଆମେ ଲୋକମାନେ ବି ଟିକେ କୁହନ୍ତି, ମୋ ସାଙ୍ଗମାନେ ବି ସବୁ କୁହନ୍ତି। ତ ଏମିତି ସବୁ କଥା। ତ ଆମେ ଆଇଛୁ 7 ଜଣ ବି। 7 ଜଣରୁ ସେ ପିଲା ଅଧା ଡରିକିରି ଅଛନ୍ତି, କହୁଛନ୍ତି ଆମେ ଯିବୁନି। କିନ୍ତୁ ଆମେ 2 ଜଣ ପିଲା ଏଠି ରହିଲେ, ଯାଇଛନ୍ତି ଗାଡ଼ି ଥୋଇବାକୁ ପୋଲ ଉପରକୁ, କାରଣ ଏଠି ଥାନାବାଲା ବି ଟିକେ ବୁଲାବୁଲି କରନ୍ତି ନା, ସେଥିପାଇଁ। ତ ଆମେ 4 ଜଣ ଭିତରକୁ ଯିବୁ। ତ କେହି ବାସ୍ ଡରିବନି। ତ ଆଉ ଗୋଟେ କଥା ବି, ଗୋଟେ ଭାଇ ଜଣେ ଆମର କମେଣ୍ଟ କରିଥିଲେ, କହୁଥିଲେ ଯେ ଲାଇଟ୍ଟା ବଢ଼ାଅ। ହଁ ଭାଇ, ଆମେ ଲାଇଟ୍ ଗୋଟେ ଇମ୍ପ୍ରୁଭ୍ କରିବାକୁ ଚାହୁଁଛୁ। ଆଉ ଗୋଟେ ଆମେ ମଗେଇଛୁ ବି, ଗୋଟେ ଷ୍ଟାଣ୍ଡଟେ ମଗେଇଛୁ, ଆଉ ଗୋଟେ ଲାଇଟ୍ ପାଇଁ ବି ମଗେଇଛୁ, ଆଉ ଗୋଟେ ମାଇକ୍ ଯେଉଁ କୁହନ୍ତି ସେଇଟା ବି ମଗେଇଛୁ। ତ ଧନ୍ୟବାଦ ଭାଇ, ଏମିତି କମେଣ୍ଟ ସମସ୍ତେ କରନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓ ଦେଖୁଛନ୍ତି କି ସବସ୍କ୍ରାଇବ୍ କରନ୍ତି, ଲାଇକ୍ କରନ୍ତି। ତ ଆପଣ ଯଦି ଭିଡ଼ିଓଟା କେମିତି କ'ଣ ଲାଗୁଛି, କମେଣ୍ଟ ଆମକୁ ଜଣାଇ ପାରିବେ, ଆମେ ସେଇଟା ଇମ୍ପ୍ରୁଭ୍ କରିବୁ। ତ ଆମର ଏ ପିଲା 2 ଜଣ ଆସିଲେଣି। ଆମେ ଏଇ 2 ଜଣ ଯାଇଥିଲେ ଗାଡ଼ି ଥୋଇବାକୁ, ଏଇ 2 ଜଣ ପଳେଇଲେ। ଆମେ ଏଠି ଆମେ 4 ଜଣ, ସତ୍ୟ ଅଛି କ୍ୟାମେରା, 5 ଜଣ, 5 ଜଣ ଭିତରୁ ଯିବୁ। ଆଉ ସେଠି ବାହାରେ ଆମର ଗାଡ଼ି ଯେଉଁଠି ଥୁଆ ହେଇଛି, ସେଠି 2 ଜଣ ଅଛନ୍ତି। କେହି ଡରିବନି, ବାସ୍ ଆମେ ଯାହା ଦେଖିବା କହିବ ବାସ୍ ହେଲା। କେହି କିନ୍ତୁ ଚମକା ଚମକି କରିବନି। ଆମ ପରେ ଜଗନ୍ନାଥ ଅଛନ୍ତି, କେହି ଡରିବନି। ତ ବାଟ ସାନ କୋବର ମୋତେ କୁହ, ଏଇଟା ବାଟ। ପଇସା ବି ମୋତେ କ୍ୟାମେରାଟା ମୋତେ ଦେଇଥା। ଚାଲ, ବାଟ କୋଉ ପଟେ? ଏଇପଟେ ଚାଲ, ଆଗ ସବୁ ଚାଲ। ଆରେ ଦେଖ, ଏଇଲା ଦେଖିବ ତ ସବୁଆଡ଼େ ପୁରା ସୁନସାନ। ହାଁ, କେହି ବାସ୍ ଡରିବନି କେହି, ହେଲା।
ଫୋନ ମୁଁ ଆଣିନି ଆଜି। ଫୋନ ତାର ଅଛି, ତାକୁ ଦିଅ।
ଗାଇସ୍, ଦେଖିବା ତ କ'ଣ ହେଲା। ସିନ୍ଦୁର ମାରିଦିଅ, ସିନ୍ଦୁର ମାରିଦିଅ ଆଗ।
ସେ ଗୋଟେ ମାଗି ସୁନ୍ଦର ମାରନ୍ତି ରେ। ଏଇଟା ନା ଏଇଟା?
ମୋର ଟିକେ ମାରିଦେବ, ହେଲା।
ଦେ, ମୁଁ ଚିକନ ମାରିଦଉଛି।
ଗାଇସ୍, ପୁରା ଦେଖିପାରୁଥିବ ଜାଗାଟା ପୁରା ଚାରିଆଡ଼େ ଅନ୍ଧାର ଆଉ ବଣ। ତ ସେଥିପାଇଁ ସମସ୍ତେ ଡରୁଛନ୍ତି ଆମ ପିଲା। ଏଇ ଭିତରଟା ହେଲା ମଶାଣି। ହେଲା ଗାଇସ୍, ମୋତେ ଟ୍ରଚ୍ ଟିକେ ଦିଅ, ମୁଁ ଦେଖିବି ପୁରା ଗାଇସ୍ ମାନଙ୍କୁ ସମସ୍ତଙ୍କୁ। ଗାଇସ୍, ଦେଖିପାରୁଥିବ ସବୁ ମଶାଣି। ମୁଁ ବ୍ୟସ୍ତ କାହିଁ ହଉଛି? ଧରିବନି ତମେ। ଏ ମଶାଣି ଦେଖୁଛ, ଆଗ ଚାଲୁନ।
କହୁନ।
ସାନୁ, ଆଗକୁ ବାଟ କୋଉ ପଟେ ଆର? ସାନୁ, ବାଟ କୋଉ ପଟେ ଆର? ଡରିବନି, ବାରମ୍ବାର ମନା କଲେ ସମସ୍ତେ। ଭଗବାନ ଅଛନ୍ତି ଆମର ଏଠି, ଆମ ପ୍ରଭୁ ଅଛନ୍ତି, ଦେଖୁନ, ପ୍ରଭୁ ଅଛନ୍ତି, କେହି କିଛି ହଉନି। ଗାଈ ପୁରା ଜଳା ଜଳି ସବୁ। ବାଟ କୋଉ ପଟେ ସାନୁ? ଇଆଡ଼େ ଏତିକି?
ଏତିକି, ଏତିକି। ସେପଟେ ମନ୍ଦିର ପାଖରେ ବହୁତ।
କୋଉଠି?
ମନ୍ଦିର।
କୋଉ ମନ୍ଦିର?
ମନ୍ଦିର।
ସେପଟେ କୋଉ ପଟେ ଯାଇ ହବ?
ସେ ଏଇପଟେ ବାଟ ଅଛି।
କହିନା।
ହଁ, ବାଟ।
ଏଠି କ'ଣ ପତାକା ଫତାକା ପୋତା ହେଇଛି ନା?
ଏଇଠି ଭିଡ଼ିଓ ଅଫ୍ କରିଦିଅ, ସେପଟେ ଯାଇ କରିବା start।
କୋଉ ପଟେ?
ଏତିକି କରିଦିଅ, ସେପଟେ ଯାଇ ପୁଣି ଷ୍ଟାର୍ଟ କରିବା।
ଆକ୍ଚୁଆଲି ମଶାଣି ବେଶୀ କି ବାହାରିବେନି, କାହିଁକି ନା ମଶାଣି ଭିତରେ ବାହାରନ୍ତିନି କେହି, ଯାହା ବାହାରନ୍ତି ସାଇଡ଼ରୁ ବାହାରନ୍ତି, ହେଲା।
ଏ ପୋଡ଼ା ପାଉଁଶ ଚଢ଼।
ଇରେ ବା ଏ ଭାଇ, ଗାଇସ୍, ମୁଁ ଏଠି ପୋଡ଼ା ପାଉଁଶ ଉପରେ ଚଢ଼ିଗଲି। ଗାଇସ୍, ଆମର ଯେଠି ଯିଏ ଅଛନ୍ତି ଆମକୁ କ୍ଷମା କରିଦେବେ, ଆମେ ଦେଖିନଥିଲୁ ଏଠି। ଏଇଟା କାଢ଼ ବେ।
ହଁ, ଆସ।
ମୁଁ ଚଢ଼ିଗଲି ପୋଡ଼ା ପାଉଁଶ ଉପରେ।
ମନ୍ଦିର ପାଖରେ ଭିଡ଼ିଓ
ହଁ?
ମନ୍ଦିର ପଛଟୁ ଯିବା।
କୋଉ ପଟେ, କୋଉ ପଟେ ଯିବା? ଏ ସବୁ ହାଡ଼ ଫାଡ଼ ପଡୁଛି ଏଠି।
ଇଏ ବା ଆଣ୍ଠୁ।
ହଁ।
କଣ କହୁଛନ୍ତି, ମନ୍ଦିର ପାଖରେ ଯାଇ ଭିଡ଼ିଓ ଷ୍ଟାର୍ଟ କରିବା?
ମନ୍ଦିର କୋଉଠି?
ମନ୍ଦିର ସାଇଡରେ ଯୋଉ ଫିଷ୍ଟ ହୁଏ।
ହଁ, ସେଠି।
ହଁ, ସେଠି ହଣ୍ଟେଡ ଜାଗା। ଆମେ ବାର ଯୋଉ ବାରଙ୍ଗରେ ଆମେ ଫିଷ୍ଟ କରିବାକୁ ଆଇଥିଲୁ।
ଆଉ ତମେ ଏପଟେ କାହିଁ ମତେ ନେଇକି ଆଇଲ? ଏପଟେ କାହିଁ ନେଇକି ଆଇଲ?
ଗୋଟେ ଥର ଶୁଣୁନ, ବାରଙ୍ଗରେ ଆମେ ଫିଷ୍ଟ କରିବାକୁ ଆଇଥିଲୁ ଗୋଟେ ଥର। ଏମିତି ବାହାରିଲେ, ଗୋଟେ ଲୋକ ଖାଇବା ଥୋଇକି ପଳେଇଲେ।
ଯେ ହଁ, ତମେ ଏପଟେ କାହିଁ ନେଇକି ଆଇଲ?
ମାନେ ସାନୁ ମତେ କହିଲା।
ଗାଡି ଯିବୁ ଆଣିବୁ।
ହଁ।
କହିଦିଅ ଗାଇସ୍ ମାନଙ୍କୁ ଆଗ କହିଦିଅ।
ଗାଈ ସେଠି କ'ଣ ହେଇଛି ନା, ଏଇଟା ଏପଟ ବାଟ ନୁହଁ ଆକ୍ଚୁଆଲି, ସେପଟେ ମନ୍ଦିର ପଟେ, ସେପଟେ ବୁଲିକି ଯିବାକୁ ପଡ଼ିବ।
ଏ ଗୋଟେ ଭୁଲ ବାଟ ତ ଜାଣିଥିଲୁ, ଏପଟେ ଏପଟେ କାଇଁ ପୁରେଇଲୁ?
ମୁଁ ଜାଣିଛି ମଶାଣି, ସେ କହୁଛି କଣ
ଏପଟେ ବାଟ ବନ୍ଦ।
ଆମେ ଯାଉଛୁ ଗାଡ଼ିଟା ନେଇକି।
ଆଚ୍ଛା, ଗାଡ଼ିଟା ନେଇକି ଆସ। ଜଗନ କଣ ପାଇଁ କଲ୍ କରିଥିଲା ମତେ?
ଟ୍ରକଟା ଏଠି ବନ୍ଦ କରୁନା, ମାରୁଛ ଚାଷ ରହୁଛ, ସେଠିକି ଗଲା ହଇରାଣ।
କଣ କହୁଛନ୍ତି ମଉସା?
ଆରେ ଏପଟେ ଆଉ ବାଟ ନାହିଁ, ଏପଟେ ଆଉ ବାଟ ନାହିଁ।
ଗାଇସ୍, ଦେଖିବ ତ ଚାରିଆଡ଼େ ପୁରା ଜଙ୍ଗଲ।
ପୁରା ବଣ।
ପୁରା ବଣ ସବୁଆଡ଼େ।
ଚିକୁଲେ, ଚିକୁଲେ।
ହଁ।
ବାଟଟା ବୋଧେ ଏପଟେ ବୋଧେ ଏମିତି ବୁଲିକି ଅଛି ବୋଧେ ଲାଗୁଛି।
ଏପଟେ କୋଉପଟେ ବୁଲିକି?
ଏପଟେ ଯିବା, ବୁଲି ଆସିବା।
ଗୋଟେ ବାଟ ଅଛି।
ଯିବା, ଚାଲ ଦେଖିବା।
ଜଗନ କଣ କହୁଛି?
ସନ୍ତିଆ।
ଜଗନ କଣ କହୁଛି?
କାନୁନ ଏଇ ମାଟି ବାଟ ରାସ୍ତା ଅଛି, ସେ ଭାଇ ଯୋଉ କଣ ବୁଢାଟେ କହିଲା।
ମାଟି ଗୋଟେ ରାସ୍ତା ଅଛି? କୋଉ ମାଟି ଗୋଟେ?
ବୁଢାଟେ କହିଲା ଏଇପଟେ ପୁଲିସ ବାଲା ଡର ନାହିଁ। ରହିଥା ରହିଥା, ସେ କଥା ହେଇଛନ୍ତି ବୁଢା କଣ।
ଗାଇସ୍, ମୁଁ ସେ ଆମେ କନଫର୍ମ ହେଇସାରୁ ଭିଡ଼ିଓଟା ଅନ୍ କରିବି।
ଅଧିକା ନାହିଁ।
ହାତ ଦେଖା ନା।
ତ ଗାଇସ୍, ବାଟ ହେଲା ଏଇପଟେ, ଏଇପଟେ ହେଲା ବାଟ। ସିଏ ଶଳା ସେପଟେ ଆମକୁ ପୁରେଇ ଦେଇଛି। କେହି ବାର ଡରିବନି ହେଲା। ସେ ଏତେ ବାଟ ତାଙ୍କ କଥାବାର୍ତ୍ତା ଯখন ହଉଛି ଶୁଭୁଛି ଆମକୁ ଏଠି। ପବନଟା ପେଲୁଛି ଆଡ଼କୁ। କଥା ହେଇଯା, କଥା ହେଇଯା।
ରହିଥା ରହିଥା, ସେମାନେ ଆଉଛନ୍ତି।
ଆସୁଛନ୍ତି? କଣ କହୁଛନ୍ତି? ଭିଡ଼ିଓ ଆସିବେ ସେମାନେ କହୁଛନ୍ତି ଯେ ଆସନ୍ତୁ, କ'ଣ ଭଲ ଆହୁରି ଭଲ ହବ। ହାଁ।
ଏ ବଢିଆ ହୋଟେଲ ଯେ ମଉସା ହଉଛନ୍ତି।
ତ ଗାଇସ୍, ସେ ଯୋଉ ଦୁଇଟା ପିଲା ସେଠି ଗାଡ଼ି ପାଖରେ ଠିଆ ହେଇଥିଲେ, ଗୋଟେ ମଉସାଙ୍କ ସହିତ କଥା ହଉଥିଲେ। ତ ସେ ମଉସା ଚାଲୁନ, ଚାଲ ମଉସା।
ଚାଲ।
କୋଉଠି ଦେଖେ?
ମଉସା ଆମର ବହୁତ ସାହାଯ୍ୟ କରୁଛନ୍ତି, ଚାଲ।
ତ ସାଇଲେଣ୍ଟ ରହିବ ହେଲା। ଧର କ୍ୟାମେରାଟା ଧରୁନୁ, କ୍ୟାମେରା ଧର।
ବୁଲିଗଲା ଲାଇଟ୍।
ଲାଇଟ୍ଟା ସାଇଡ୍ କର। ମଉସା ସହିତ ଦେଖା କର। ସବୁ ସାଇଲେଣ୍ଟ ରହିବ ହେଲା।
ଚାଲ, ଏଇଠି ତମେ ଆଗକୁ ଆସୁନ, କିଛି ହବନି, ଆସ। ଆରେ ଡରୁଛ କାହିଁକି? କିଛି ନାହିଁ, ଚାଲୁନ ତମେ। ଏତେ କଥା ପାଟି କାହିଁ କରୁଛ? ଏଇଟା ପୋଖରୀ ସେ କହୁଛି।
ଏଇ ଜାଗାଟା ମଉସା ପୁରା ପୋଖରୀ।
ବଡ ପୋଖରୀଟେ।
ମିରର ହେଇ ତୁଠ ହେଇଛି।
ତୁଠ ହେଇଛି ପୁରା।
ହଁ, ମିରର। ଏଇଟା ପୋଖରୀ।
ଚଢିଗଲେ।
ହଁ, ମୁଁ ଚଢ଼ିଲେ କିଛି ନାହିଁ, ଚଢ଼ିଲେ କିଛି ନାହିଁ ତ ମଉସା?
ନା ନା, ଓ ଚାଲ ବା।
କୋ ହଁ।
ବୁଝିଲ? ହଁ, ଏଥିରେ ଗାଧେଇ ପାରିବ, ଉଠି ପାରିବ, ସବୁ କରିପାରିବ।
ଏଇ।
ହଁ ମଉସା, ଏଠି ହଣ୍ଟେଡ୍ ପ୍ଲେସ୍ କୋଉଟା ଯୋଉଠି ଭୂତ ବାହାରନ୍ତି?
ଜାଣିବାକୁ ପଡ଼ିବ ନା, ଆପଣ ମଶାଣି ରହିବାକୁ ପଡ଼ିବ।
ରହିବାକୁ ପଡ଼ିବ।
ଓହୋ, ବାରଙ୍କ ପାଖକୁ ଯିବାକୁ ପଡ଼ିବ। କୋଉଠି? ସେଠି, ସେଠି।
କୋଉଠି?
ପୋଲିସ ବାରକ ଆଗକୁ।
ଆଚ୍ଛା ଆଚ୍ଛା।
ସେଟା ମଶାଣି ହେଲା। ସେଠି ରହିବେ, ଗାଈମାନେ ଅଛନ୍ତି, ଆପଣ କିଛି ଅସୁବିଧା ହେବନି। ଆମେ ବି ରହିବା ଆପଣଙ୍କ ସାଙ୍ଗରେ। ମଶାଣି ଅଛି ସେଠି, ଅଛି ଏପଟେ ଗୋଟେ ମଶାଣି ଅଛି। ସେଠି ଯେଉଁ ଲାଇଟ୍ ଜଳୁଛି।
ହଁ, ଚାଲୁନା ସେଇଠିକି ଚାଲୁନ।
ଲାଇଟ୍ ଜଳୁଛି।
ଆଜି ଆଇଛୁ, ଏଇଠିକି ପଳେଇ।
ଲାଇଟ୍ ଜଳୁଛି। ସେଠି ଗୋଟେ ମଶାଣି ଅଛି, ସେଠି ଖୋଲା ମଶାଣି। ଓ ସବୁ କିଛି ଅଛି।
ଚାଲୁନ।
ପିଇବା ପାଇଁ ପାଣି ଅଛି, ଗାଧୋଇବା ପାଇଁ ଅଛି, ହଁ, ସବୁ ଅଛି।
ମାନେ ଏଠି ଏମିତି କିଛି ମାନେ ଏମିତି ଭୂତ ଭୂତ ବାହାରନ୍ତି ଏ ଜାଗାରେ କିଛି?
ଅଛି ବାବୁ।
ହଁ, ରହିବାକୁ ପଡ଼ିବ।
ତାର ନିୟମ ଅଛି, ତା ନିୟମ ଯଦି ଆପଣ ତାକୁ ଡାକିବେ ତାହେଲେ ଆସିବେ। ତା ବିଧି ଅନୁସାରେ ଆପଣ ଯଦି କୌଣସି ଜିନିଷ ଦେବେ, ଡାକିବେ, ହଁ, ତାହେଲେ ସେ ଆସିବ, ନହେଲେ ସେ ମନକୁ ଆସେନି। ଆପଣ ତା ପୁଅ, ହଁ, ଆପଣ କ'ଣ ଡରେଇବ? ସିଏ ଡରେଇବ?
ନା, ମାନେ ଆଗକୁ ମୋ ସାମନେ କିଛି ବାଟ ଦେଖନ୍ତୁ, ଏମିତି କିଛି ଆମେ ଏପଟେ ଜାଣୁ ନା।
ହଁ, ଆସୁନ, ଏମିତି ଆସୁନ, ଏମିତି ବୁଲିଯିବା, ଆସୁନ।
ଏ ଚୁଟି ଫୁଟି ମଶା ପଡୁଛି ସବୁ। ସବୁ ଟ୍ରାଏ କରେ ସାଇଲେଣ୍ଟ ରହିବା ପାଇଁ ହେଲା। ମୁଁ ଧରୁଛି, ଧରୁଛି।
ସେ କିଏ ଲାଇଟ୍ଟା ବୁଲା।
ପାହାଚ।
ଆଚ୍ଛା।
ସେଥିପାଇଁ ସେ ଟ୍ରଷ୍ଟ
ଏପଟେ ଗଲେ କୋଉଠି ବାହାରିବ?
ଭାରି ଆମେ ସେଇପଟେ ପୁଣି ଘରକୁ।
ଆମେ ତ ଯୋଉଠି ରଖିଛୁ ଗାଡ଼ି, ସେଠି ଗାଡ଼ି ଆସିବ ଆଜ୍ଞା।
କଣ୍ଟା ଫୁଟିଗଲା ଗୋଡ଼। ଗାଇସ୍, ଆମ ସେ ମଉସାଟା ଆଇଛନ୍ତି, ସେ କହୁଛନ୍ତି ଏଠି ଡାକିବାକୁ ପଡ଼ିବ, ରହିବାକୁ ପଡ଼ିବ ପୁରା ରାତି ଯା ରାତିରେ ପୁରା ରହିଲେ ସେ ଆସିବେ। ମଉସା, ଟିକେ ସାଉଣ୍ଡ ହେଉଛି ମଉସା। ମୋ ଏ ଚଗନ, ତାଙ୍କୁ ଡାକୁବା। ଗୋଟେ ସାଉଣ୍ଡ ପଛରେ କ'ଣ ହେଲା?
କ'ଣ ସାଉଣ୍ଡ ହେଲା?
ମଉସା, କ'ଣ ସାଉଣ୍ଡ ହେଉଛି ପଛପଟେ? ମଉସା, ପଛପଟେ କ'ଣ ସାଉଣ୍ଡ ହେଉଛି?
କିଛି ଭାବିବାର ନାହିଁ, ବାବା ଅଛନ୍ତି, ଚାଲ। ବାବାଙ୍କ ସହିତ ମୁଁ ଯାଉଛି।
ଆଗକୁ ଚାଲ।
ତମେ ଏখানে ରହିବାର ନାହିଁ, ମୁଁ ଆଗରେ ଅଛି। ଯଦି ମୁଁ ପଛରେ ରହୁଛି, ଆଉ ଆପଣ
ସାଉଣ୍ଡ କ'ଣ ହେଲା ପଛପଟେ? ମୋତେ ଟିକେ ଟ୍ରଷ୍ଟ ଦେଲ। ମୋ ଗାଡ଼ି ଚାବି ସମୟ ରଖିଛୁ?
ହ୍ୟାଣ୍ଡେଲ ଲକ୍ କରିଛୁ।
ଗାଇସ୍, ମୋ ପଛପଟେ ଟିକେ ସାଉଣ୍ଡ ହେଲା, ଯେଟା ତାଳି ମାରିଲା ଭଳିଆ। ଆଜ୍ଞା, ହଁ, କ'ଣ ହେଲା? କ'ଣ ଜାଣିପାରିଲେ କହିଲ? ଆଜ୍ଞା, ହଁ, ମତେ ଖାଲି କ'ଣ ଶୁଭିଲା, ଆଉ କ'ଣ ଶୁଭିଲା?
ଆଜ୍ଞା, ମୋ କଥା ଶୁଣନ୍ତୁ।
ଆଜ୍ଞା।
ଏଇଟା ସେ କ'ଣ?
ସମୟ ହେଉଛି ବଳବାନ। ଶୁଣ, ଅବିକା ତାଙ୍କର ସମୟ ହେଲା। ହଁ, ଆମେ ଜାଣିଲେ, ଆମେ ତାଙ୍କର କିଛି ଖାଦ୍ୟ ଆଣିଲେ, ଆଣିଛେ?
ନା।
ହଁ, ଆମେ ତାଙ୍କର ଖାଦ୍ୟ କିଛି ଭୋଗ ଦେଇ, ଖାଦ୍ୟ ଦେଇ, ନୈବେଦ୍ୟ ଦେଇ ତାକୁ ଡାକିବା, ଦେବା। ଆମେ ଦେଖିବା, କିଛି ସମୟ ଅପେକ୍ଷା କରିବା। ଆମେ ଯଦି ସେଠି ନ ରହିବା, ଦୂରକୁ ଯିବା, ତାକୁ ପୂଜାପୂଜି କରିକିରି ଦୂରକୁ ଯିବା, ତାକୁ ସ୍ମରଣ କରି ଡାକିକିରି ମୁଣ୍ଡିଆ ମାରି ଡାକିବା, ଏ ମା, ଆମେ ସେଠି ମାରି ଡାକିବା। ହେଲା ନେବ?
ଗାଇସ୍, ମୋ ସତରେ ଗୋଟେ ପଛରେ ଗୋଟେ ଡାକିଲା ଲାଗିଲା। ଏ ଘରେ କିଏ ରୁହନ୍ତିନି କି ଘରେ?
ଯାହା ହେଲେ ବି ଏପଟେ କ'ଣ ନଥିବ ଏ ଘର ଭିତରେ? ଏ ଖାଲି ଘରଟା ନା।
ଏ ଘରଟା ଖାଲି ଘରଟା ପୁରା ମୋ ଆରେ ଭାଇ, ପୁରା ଖାଲି ଘରଟା। ଝରକା ଫରକା ଅଛି ଆଁ?
ନୂଆ ଘରଟା ବା।
ଘରେ କିଏ ଅଛନ୍ତି ବା ତା ଘରେ? ଆଉ ଇଏ କହୁଛନ୍ତି ମଉସା, ଆମ ଛୁଆ କହୁଛନ୍ତି ଘରେ ତାଙ୍କର କେହି ନାହାନ୍ତି। ଲାଇଟ୍ ଅଛି ଚାରିଆଡ଼େ, କ'ଣ ଡରିବ ଏଠି? ଆମ ଗାଡ଼ି ଗଲେ ସେଠି ଥୁଆ ହେଇଛି।
ସେଇଆ ସେଇ ତ ଭୁଲ। ବସ ବସ ବସୁନ। ଆଗକୁ ଯିବା।
ତାକୁ ହରିଣ ଦେଖାଯାଉଛି, ଗାଈ କମେଡି କରୁଛି। ଆଜ୍ଞା, ଏପଟେ କ'ଣ? ବେଶୀ ଦୂରକୁ ପଳେଇଲାଣି ଗାଡ଼ି ସେଠୁ। ତ ଗାଈ, ସେଠି କ'ଣ ହେଲା ଯେ ସେ ମଉସା ଆମକୁ ସିଆଡ଼କୁ ନେଲେ ଯେ ସେଠି ବାଟ ହେଇଯାଏ ନାହିଁ। ତ ଏଇପଟେ ମୋତେ ଯୋଉଠି ସେଠି ତାଳି ଶୁଭିଲା, ସେଇଠୁ ଚାଲ ଯିବା, କ'ଣ ହେଉଛି ସେଠି। କାହା ମୋତେ ତ ଶୁଭିଲା, ଆଉ କାହା ଶୁଭିଲା?
ମତେ ଶୁଭୁଛି।
ତୋତେ ଶୁଭିଲା?
ହଁ।
ମାନେ
ପଛପଟେ ମୁଁ ଥିଲି ବା।
ଦି ଜଣ, ତିନି ଜଣ।
ସେ ମଉସା କ'ଣ କହିଲେ? ମାନେ ତାଳି ଯୋଉଠି ଶୁଭିଲା ମାନେ କ'ଣ କିଛି ଆବାଜ ହେଉଛି?
ଆତ୍ମା।
ଗାଈ, ସେଇ ଜିନିଷଟା ଆମେ ଦେଖିବାର ଅଛି। ସେ
ଭାଇ, ମୁଁ ମଉସାଙ୍କ ସାଙ୍ଗରେ ଯିବି।
ମଉସା ସହିତ ନା, ଆସ ଆସ।
ନାଇଁ ନାଇଁ, ମୁଁ ମଉସା ସାଙ୍ଗରେ ଯିବି। ନାଇଁ ନାଇଁ।
ଏ, ଆସ ଦେଖିବା, ଯୋଉଦିନ ଆମକୁ ତାଳିଟା ଯୋଉ ଆୱାଜଟା ହେଲା, ଯୋଉଟା ଶୁଣିବା ବାସ୍, କି ଡରିବନି। ଡରୁଛନ୍ତି ଆମ ପିଲା ସବୁ।
ତାହେଲେ ମୋ ପଛପଟେ କିଏ ରୁହ।
ପଛପଟେ ସାନୁ ଅଛି।
ସାନୁ ଅଛି, ମୁଁ ଅଛି, ସାନୁ ଅଛି।
ଆଗରେ ଚାଲ, ସାଇଲେଣ୍ଟ ରୁହ, ଆଗରେ ଚାଲନ୍ତୁ।
ଚାଲ ର ମୋ ପଛପଟେ।
ସାଇଲେଣ୍ଟ ରୁହ, ସାଇଲେଣ୍ଟ ରୁହ ସମସ୍ତେ।
ଆଗକୁ କିଏ ଟର୍ଚ ମାର ତ।
କିଛି ହବନି, ଡରନି।
ନାଇଁ, ଆମର ଗୋଟେ ରୋଡଟା ଦେଖା ହବା ଦରକାର ନା ନାଇଁ?
ଗଛ ଦେଖିଲେ କେମିତି ହେଇଛି।
କୁଆଡ଼େ ଡେଞ୍ଜର ଜାଗାକୁ ଆଇଛେ ଯେ, କିନ୍ତୁ ସିଏ
ସେ ମଉସା ସାହାଯ୍ୟରେ ଆମେ ପଳେଇଲେ ନା।
ହଁ।
ଗଲା ବେଳକୁ
ଆରାମସେ, କିଛି ହବନି, ଆମେ ଆଇଛୁ।
ମଉସା ଯାହା କହିଲେ ମୁଁ ମୁଣ୍ଡେ ପୁରେଇ ରଖିଛି।
କିଛି ଡର ନାହିଁ। ସାଇଲେଣ୍ଟ ରୁହ ସବୁ। ମୁଁ ଯୁଆଡ଼ୁ ଅନଉଛି ସବୁଆଡ଼େ ଦେଖିବି, ବୁଝିପାରୁଛୁ? ମୁଁ କହୁଛି, ମୁଁ ଗୋଟେ ଭୁଲ କଲି, ମୁଁ ଚଢ଼ିଗଲି ସେ ଅଙ୍ଗାର ଉପରେ। ହଁ।
କ'ଣ? କୋଉଠି?
ଦେଖା ଟିକେ ଅନେଇଲା ମତେ।
ଭିଡ଼ିଓଟା ଇଏ କଲା ବେଳକୁ ତୁ ପଳେଇଲୁ କୁଆଡ଼େ?
ପୁରା ପୋଖରୀଟା ପୁରା ସବୁ କଣ ଚୁଠ ଫୁଟ ଯୋଉ ଚୁଟି ଗୁଡ଼ା ସବୁ।
ହଁ, କ'ଣ କ'ଣ? କିଛି ହେଇନି, ଚାଲ।
ଏତେ ଜଣ ଅଛୁ ତମ ଆଗ?
ଘରୁ ବି ତାର କଲ୍ ଆଇଲେ, ମୋର ବି ଆଉ ଟିକେ ପରେ ପଳେଇ ଆସିବ ବୋଧେ।
ମୋ ସାଙ୍ଗର ଇଏରେ ପଳେଇ ଆଇଲି। କିଛି ହବନି, ଆମେ ଡରିବାନି, ଆଗରେ ଚାଲ, କିଛି ହବନି।
ଚାଲ, ଏମାନେ ସାହାଯ୍ୟ ଅଛନ୍ତି, ଚାଲ, କିଛି ନାହିଁ, ମୁଁ ବି ସାହାଯ୍ୟ ଅଛି, ଚାଲ। ସେମାନେ ପଛରେ ଆଉଛନ୍ତି ତ ପଛରେ ଆଉ କ'ଣ ହବ?
ଆଉ ଏଇ ତାଳ ଗଛ ମତେ ଲାଗିଲା ଟିକେ ଅନେଇଲା ଭଳିଆ ମତେ। କୋଉଠି? ଇଗ୍ନୋର କିଛି ନାହିଁ।
ପବନ ଦଉଛି, କ'ଣ ହେଇଥିବ ତ, ଚାଲ।
ଚାଲ ଚାଲ ଚାଲ। ଆମେ ଚୁପ୍ କର। ଆମର ଆମେ କ'ଣ କହୁଛୁ? ମଉସା କିଏ କ'ଣ କହୁଛୁ? ମଉସା ରହିଲୁ, କିଏ କହୁଛୁ ମଉସା? ତୁ କ'ଣ ମଉସା ମଉସା ହଉଛୁ?
ମଉସା।
ମଉସା ମଉସା କହିଥିଲୁ।
ଗଲାବେଳେ ତ ପାଣି ପଡୁନଥିଲା।
ପାଣି ପଡୁଥିଲା ଥିଲା। ମତେ ଗାଇସ୍ ଏଇ ଜାଗାର ଦେଖ, ମୁଁ କହୁଛି ପୁରା ଏଇ ଜାଗାରୁ ଯେତେବେଳେ ମୁଁ ଚାଲି ଚାଲି ଆସୁଥିଲି ହେଲା, ମୁଁ ଏଇଠି ଠିଆ ହେଇଛି, ସେ ଏଇ ଜାଗାରୁ ମୋତେ ତାଳି ସାଉଣ୍ଡ ଦେଲା ମୋତେ ଏଇ ଜାଗାରୁ, ଏଇ ଜାଗାରେ।
ହାତ ଦେଖା
ଚାଲ, ଆଗରେ ଚାଲୁନ, କିଛି ନାହିଁ, ଆମେ ପଳେଇ ଚାଲ ଏଠୁ, ଆଉ ଡେରି ହେଲାଣି ବା। ଚାଲ।
କ୍ୟାମେରାଟା ଭଲସେ ଦରକାର, କାହିଁକିନା ଆମେ ଥରେ ଆଇକି ଏଇଟା ଯାଉନୁ, ଭିଡ଼ିଓ ଭଲସେ ହେବା ଦରକାର।
ହଁ, ମୁଁ ଆଉ କ'ଣ କରୁଛି? ମୋ ପାଖରେ କିଏ ରହୁନାହାନ୍ତି ସାନ।
ପାଖରେ ସାନ ଅଛି ଟି। ରୁହ, ସାଇଲେଣ୍ଟ ରୁହ।
କ'ଣ ହେଲା କିରେ?
ମତେ ପୁଣି ସେ ତାଳି ସାଉଣ୍ଡ ହେଲା।
ମତେ ବି ସାଉଣ୍ଡ ହେଇଛି ଏଥିରେ।
ମତେ ପୁଣି ସେ ତାଳି ସାଉଣ୍ଡ ହେଲା।
ମତେ ବି ସେ ପୁଣି ସାଉଣ୍ଡ ହେଇଛି। ଚାଲ, ପଳେଇ ଚାଲ, ଆଉ ରହିବାନି।
ରୁହ, ରୁହ, ରୁହ। ଡରନି କି? ପାଟି ଚୁପ୍ କର, ପାଟି ଚୁପ୍ କର।
ହେଇଥିବ।
ଗିଲାସ ବନ୍ଧା ହେଇଛି।
ଆଗରେ ଚାଲ।
ଜଗନ।
ହେଁ?
ଜଗନ ରହିଲୁ।
କ'ଣ କିଏ?
ଜଗନ।
କ'ଣ ହେଲା?
ଆଖି ଦେଖାହେଲା।
କୋଉ ପଟେ?
ନାଇଁ, ଏଟା ତ ଜରି ପଡିଛି ସେ ଗଛ ପାଖରେ।
ଏପଟୁ କଣ ସାଉଣ୍ଡ ହେଲା? ସାଉଣ୍ଡ ହେଲା। ଟ୍ରଷ୍ଟ ମାର, ଟ୍ରଷ୍ଟ ମାର।
ମତେ ପୁରା ଏଇ ଜାଗାରେ କି ଠିଆ ହେଲା ଲାଗିଲା, ଏଇ ଜାଗାରେ ଗାଇସ୍ ମତେ ଠିଆ ହେଲା ଲାଗିଲା।
ସେଇଠି ଏଇଠି ମୁଁ ଯୋଉ ଟ୍ରଚ ମାନେ ସେଇଠି ଟ୍ରଚ ମୁଁ ଯୋଉଠି ଅଛି ସେଇଠି କିଏ ଠିଆ ଲାଗିବ ମତେ ଲାଗିଲା ବସିଲା।
ମତେ ବି ସେଇଭଳିଆ।
କୁଆଡ଼େ?
ଚାଲ ଚାଲ ଚାଲ।
ପଳେଇ ଚାଲ।
ରୁମ ଟାକି।
ମୁଁ ନିଜେ ଦେଖିଛି ତ। କିଛି ନାହିଁ, ତମେ ସାହସ କାହିଁ ଭାଙ୍ଗୁଛ?
ଗାଇସ୍, ଟର୍ଚ ବି ଚାର୍ଜ ସରିଲାଣି।
ହଁ, ଆମେ ବି ପଳଉଛୁ।
ଟର୍ଚରେ
ଆଉ କେତେ ବାଟ ଅଛି?
ମୋ ସାଙ୍ଗରେ ଦମ୍ଭରେ ପଳେଇ ଆଇଲୁ ସିନା।
ହଁ।
କିନ୍ତୁ ଆମେ ଏତିକି ପିଲା ଯାଉଛୁ ମୋ ସାଙ୍ଗରେ।
ଆମର କଣ ଦମ୍ଭ ନାହିଁ?
ଆମର ଦମ୍ଭ ଅଛି ତ ଭିତରେ ପଡୁଛି ନା।
ହୁଁ।
ଗାଇସ୍, ଯେଉଁମାନେ କମେଣ୍ଟ କରୁନାହାନ୍ତି, ମାନେ ଭିଡ଼ିଓ ଗୋଷ୍ଟ ଭିଡ଼ିଓ କରୁଛ, ଭୂତ ବାହାରୁଛି କି ନାହିଁ, ଭାଇ ଗୋଟେ ମଶାଣି ଭିତରକୁ ଏମିତି ବଣ ଭିତରକୁ ଆସିକି ଥରେ ଦେଖିଲ।
ରାତି ଅଧରେ ଆମର ସାଙ୍ଗରେ ନହେଲେ ଆସନ୍ତୁ।
ଆମର ସହିତ।
ଚାଲ, ଏଇଠି ମୋ କଲ୍ ପଳେଇ ଆଇଥିଲା।
ଏଇ ମଶାଣି ପାଖରେ ଗାଇସ୍ ମୁଁ କଣ ହେଲା?
ମନ୍ଦିର ଆଗରେ ଠିଆ ହେଇ ସବୁ
ମଶାଣି ପାଇଁ ଯୋଉ ପଡ଼ିଥିଲା ଅଙ୍ଗାର ତଳେ, ମୁଁ ତାପରେ ଚଢ଼ିଗଲି।
ସେମିତି କାଇଁ ହଉଛ? କିଛି ନାହିଁ, ଏମିତି ହଉଛି ଆଉ ସମସ୍ତଙ୍କୁ।
କଣ ମୁଁ ସେମିତି ହେଲି? ମୁଁ ଯୋଡ଼ ଯୋଡ଼ ଯଦି
ଯୋଡ଼େ ଯଦି ଖସାନ୍ତି ଆଉ ସେମିତି ହଉଛି କହିବି।
ଡିବି ବେଶୀ ହେଉଛି।
ହଁ ରେ।
କୋଉଠି ମାନେ ଟ୍ରକ୍ ଚାଷ।
ସେଇଠି।
ଏଇଟା ଆଖି ଗୋଟେ କଣ ଜଳୁଛି?
ଆଖି ଜଳୁଛି, କିଏ ଗୋଟେ ଅନେଇଛି, ପଳେଇଲା ପଳେଇଲା।
ଅନେଇଛି ଅନେଇଛି।
ଦେଖିଲୁ, ଏଇଟା ଦେଖିଲୁ।
ଦେ ପଳେଇଲା।
ପଳେଇଲା।
ପୁରା କଳାଟେ।
ପୁରା କଳା। ଦେଖ, ସେଠି ଲାଇଟ୍ ଜଳୁଛି, ପୁରା ଲାଇଟ୍ ଜଳୁଛି ପୁରା କଳା।
ପଳେଇଲା।
ଆଉ ନାହିଁ, ଆଉ ନାହିଁ।
ଏ ଭାଇ ଏଠି ଠିଆ ହେଇଛି।
ଏଠି ଭାଇ ଠିଆ ହେଇଛି ବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀ ଭାଇ। ଭାଇ, କି ଲାଇଟ୍ ଆମ ପାଖରେ ନାହିଁ ବୋଲି ଦେଖାଉନି, ନିଜ ଆଖିରେ ଆମେ ଦେଖୁଛୁ।
ଆମେ ଆଇଛେ ପୋଲ ଉପରେ, ଖାଲି ଘରକୁ ଯିବ।
ଦେଖା ଦେଖା।
କିଏ କହୁଛି କାଲିଠୁ ଆସିବନି?
ଏଇ ଦେଖ ଦେଖ।
ଭାଇ, ଲାଇଟ୍ ନାହିଁ ବୋଲି କ୍ୟାମେରାରେ ଦେଖା ହଉନି ଭାଇ, ଆମ ଆଖିକୁ ଦେଖାଉଛି।
ଭାଇ ଜଗନ, ସତରେ ଟିକେ ଠିଆ ହେଇଛି ବା।
ମୁଁ ଆଉ କଣ ମିଛରେ କହୁଛି କି?
ଲାଇଟ୍ ଦେଖାଯାଉନି ଭାଇ ରେ ୟାର।
ଭାଇରେ, ଟର୍ଚ ଆଣିଆରେ ଭାଇ।
ଏଇ ଦେଖ, ସେଠି ଦେଖ, ସେଠି କିଏ ବଇଛି ଦେଖ, ପୁରା କଳା।
ପ୍ରଭୁ, କି ବଇଛି।
ଆଖି ବନ୍ଦ କରୁଛି, ପୁରା କଳା ପୁରା।
ଏଇ ଭାଇ, ଚାଲ, ଏଇ ଗାଡ଼ି।
ଏଇ ଚାଲ, ଆମେ ଗାଡି କତିକି ଚାଲ।
ଭିଡ଼ିଓ କରିବାକୁ ଅଛି, ଚାଲ ଚାଲ। ଆମେ ଚାଲିବାକୁ କଣ ଇଚ୍ଛା ନା ଆଇଛେ? ହଁ, ଏଠି ବୁଲିବାକୁ ଆଇଛେ ଆମେ ଏଠି ନା ଆମ ଗାଣ୍ଡି କୁଣ୍ଡେଇ ହଉଛି? ମଣିଷ ଜୀବନ ତ ଜୀବନ ଚାଲି ଯାଉଛି, ଆସୁନି ଆଉ। ଥରେ ଏଠି ଏକ୍ସପ୍ଲୋର କରିବାକୁ ଆଇଛ ତମେ, ଚାଲ ଚାଲ, ତମେ ଗୋଟେ ବୁଲିଲ।
ଗାଣ୍ଡି ଫାଟି ଯାଇଥାନ୍ତା।
ଗାଇ, ସେମାନେ ଭାଇ ଡରୁଛନ୍ତି ସବୁ। ସେ ଓ ଏମିତି କାଇଁ ହଉଥାଏ? ଇଏ କାମ ବୁଝିଲୁ ସାନୁ, କାମ ନୁହଁ। ହାଁ, ଏ ଡିବି ଆଉ ଡିବିର କାମ ନୁହଁ, ଏ ଡିବିର କାମ ନୁହଁ, ବୁଝିଲୁ। ଗାଈ, ସେଠି କ'ଣ ହେଲା ଯେ ମାନେ ସେଠି ଟିକେ ଚାଲ ଦେଖାଗଲା ଗୋଟେ କ'ଣ ପୁରା ଗୋଟେ ବଇଛି ସେଠି ପୁରା।
ଚାଲିକି ଗଲା।
ସାନୁ, ଫୋନ୍ ଦେଲୁ। ସାନୁ, ଫୋନ୍ ଦେ। ସାନୁ, ଫୋନ୍ ଦେ। ସାନୁ, ଫୋନ୍ ଦେ। ସାନୁ, ଫୋନ୍ ଦେ। ହେଲା କ'ଣ ଗାଈ, ସେଠି ପୁରା ଲାଗିଲା ସେଠି କ'ଣ ଚାଲିଲା ଭଳିଆ। ତ ଏମାନେ ସବୁ କ'ଣ କଲେ ନା ଡରି ଡରି ସବୁ ପଳେଇ ଆଇଲେ। ତା ପୁଣି କହୁଛନ୍ତି ସବୁ ଭିଡ଼ିଓ ଯିବେ ମୋ ସହ ଢେଙ୍କାନାଳ।
ଟର୍ଚ ଦେଖେଇଲ।
ଗାଡ଼ି ପାଖ, ଗାଡ଼ି ପାଖ, ଗାଡ଼ି।
ଟର୍ଚ ଦେଖିଲ।
ଗାଡ଼ି ପାଖ।
ଟର୍ଚ କଣ କରିବି? ଟର୍ଚଟା ଆଡ଼େ କାଇଁ ମାରୁଛ କ୍ୟାମେରାକୁ? କ୍ୟାମେରା ଟର୍ଚ।
ଏଉଠୁ ଏମିତି ବୁଲି ପାରୁନାହିଁ, ଏଇଠି ପଳେଇଗଲାଣି।
ଆଗରେ ଚାଲୁନ, ପଛରେ କାଇଁ ମୋଟର?
ଆମେ ଆଣିଲୁ କେତେ ଆଣି ପାଟି ହେଲା ସମସ୍ତେ ଏଉଠୁ ଆଣି ପାଟି ତମେ।
ମଶାଣି ଭିତରକୁ ଗଲୁ।
ମଶାଣି ଭିତରୁ ଚାରି ଜଣ ବସି ଯାଉଛୁ, ତୁ ଗପୁଛୁ। ଆଉ ମୁଁ ପୁଣି ତାପରେ ଚଢ଼ିଗଲା। ଗାଈ, ସେଠି କଣ କଲା, ଆମ ପିଲା ସବୁ ଡରୁଛନ୍ତି। ଆମେ ସେ ଭିତରେ କିଛି ଏକ୍ସପ୍ଲୋର ବି କରିପାରିଲୁନି। ଆମେ ଗଲୁ ବାସ୍, ପଳେଇ ଆଇଲୁ ବାସ୍। ମୋତେ ପଛରେ ଟିକେ ତାଳି ମାରିଲା ସାଉଣ୍ଡ ହେଲା। ତାପରେ ଆଇଲା ବେଳକୁ କ'ଣ ହେଇଛି ନା ସେଠି ଟିକେ ଠିଆ ଲାଗିଲା।
କ୍ୟାମେରା ବୁଲେଇଲେ।
କ୍ୟାମେରା ବୁଲିଲେ କ'ଣ ହବ? ଟ୍ରଷ୍ଟ ହିଁ ନାହିଁ ନା ଆମ ପାଖରେ।
ଏଠି ଗୋଟେ ଡାକିଲା କି ମତେ ଲାଗୁଛି।
ଗୋଟେ ଆଇଲା ବା ଏଇଠିକି।
ଏ ର, କେଟା ଆଉଛି ବା ଏଇଠି।
ଏଇଠିକି ବା କିଏ ଗୋଟେ।
ନାଇଁ ନାଇଁ, ଅଧା ବାଟ ଯାଏ ଆଇଲା।
ଏଇଠିକି ମୁଁ ଯୋଉ ଟର୍ଚ ମାରୁଛି, ଏଇଠିକି କିଏ ଗୋଟେ ଆଇଲା।
ଜୁମ୍ କର, ଜୁମ୍ କର, ସେଇ ଜାଗା ଜୁମ୍ କର।
ଜୁମ୍ କଲୁ।
ସେଇ ଜାଗା।
ଲାଇଟ୍ ଜୁମ୍ କର ରହ। କିନ୍ତୁ ଗାଇସ୍ ଭାଇ, ଏଠି ଆମ ପିଲା ଅଧା ଡରୁଛନ୍ତି ୟାର। ଆମେ ଠିକ୍ ସେ ବୁଲି ବି ପାଇଲୁ ନାହିଁ। ବାସ୍, ଆମେ ଗଲୁ ସେ ମଉସାଙ୍କ ସହିତ, ମୋ ସେଠି ରହିଗଲା, ଆମେ ପଳେଇ ଆଇଲୁ। ମଉସାଙ୍କ ସାଇକେଲ ଥୁଆ ହେଇଛି ଏଠି। ଏ ମଉସାଙ୍କ ତାଲା ନାହିଁ ବା। କ'ଣ ଦେଖୁଛ ପାଣିରେ? ସେ ଯୋଉ ଝିଅଟା ମରିଥିଲା, କୋଉଠି କୋଉଠି ମରିଥିଲା? ହଁ, ଏଇଠି ବୁଡ଼ିକି ମରିଥିଲା ଜଣେ।
ସବୁବେଳେ କାନ୍ଦେ ବାହାରି।
ମୋ ମୁଣ୍ଡ ବୁଲଉଛି ରେ ଭାଇ। ଭାଇ, ମୋ ମୁଣ୍ଡ ବୁଲଉଛି। ଜଗନ, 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 ମୋ ମୁଣ୍ଡ ବୁଲଉଛି।
ରହ, ତା ସିରିୟସ୍ ନା ବସ୍ ଗୋଟେ ଜାଗାରେ ବସି ପଡ, ଏ ଜାଗାରେ ବସି ପଡ।
ଗାଡ଼ି ବାହାର କଲେ ଶୁଣୁ, ଗାଡ଼ି ଚଲେଇଲେ ମୋ ମୁଣ୍ଡ ବୁଲଉଛି। ନାଇଁ, ଏବେ ସେ ଚାରି ଜଣ ବସେଇ ପାରିବେନି।
ସୌମ୍ୟ ଗାଡ଼ି ଚଲା ଚିକୁନାର।
ମତେ ପାଣି କରେଇଦେବେ।
ଭିଡ଼ିଓ ଅନ୍ କରିଛି, ଭିଡ଼ିଓ ଅନ୍ କରିଛି, କୁହ। ସାଇଲେଣ୍ଟ ରହ।
ତମେ ଯୋଉ
ହେ, ପୁଣି ଆଉଥରେ ଯୋଉ ଜାଗାରେ ଆମେ ଦେଖିଦେଲେ ଚିକୁ ନାଇଁ, ଯୋଉ ଜାଗାରେ ଆମେ ଦେଖିଦେଲେ ସେଇ ଜାଗାରୁ ଚିଲେଇ ଦିଥର ସାଉଣ୍ଡ।
ଗୋଟେ କାମ କରିବା, ଆମେ ଆଗ ଚାଲ ଏଠି ବାହାରି ଆଗ, ତାପରେ ସେଠୁ ଆମେ ଯୋଉଠି ଆମେ ମନ୍ଦିର ଷ୍ଟାର୍ଟ କରିବା, କାହିଁକିନା ଏଠି ମୋତେ ମୁଣ୍ଡଟା ବିନ୍ଧୁଛି। ତମ ସହିତ ମୋର କିଛି କଥାବାର୍ତ୍ତା ଅଛି, କ୍ୟାମେରାଟା ଅଫ୍ କରିଦେ, ମନ୍ଦିର ପାଖକୁ ଚାଲ। ହେଇଥିଲା କହ।
ଆରେ ଦେଖ, ସେଠୁ ଆମେ ଯେତେବେଳେ ଆଇଲୁ ନାହିଁ, ମାନେ ମୁଁ କାନ୍ଦି ପକେଇ ସାନ ପଚାର ମାଆଙ୍କୁ ହାତ ଗୋଟେ କହୁଛି, ମିଛରେ ନୁହଁ, ସେମାନେ ଏମିତି ଗୋଟେ ବଣରୁ କିଏ ଗୋଟେ ବାହାରିକି ଆଇଲା, ମାନେ ଏମିତି ଆଗରେ ଠିଆ
ମାରିକି ଏମିତି ବୁଲେଇବି କଣ, ସାଇଡରେ ଠିଆ ହେଇଥିଲା, ତାପରେ ଫୁସ୍ କିନି ଗାଡି ସାଇଡ କି ପୁରା ପଳେଇଲା।
ଏଉଠୁ ଏତିକି ତମେ ଏଇଠି ହେଇଛ, ସିଏ ଏଇଠି ହେଇଛି, ଆମେ ଏଇଠି ଯାଉଛୁ ଗାଡ଼ିରେ।
ତମେ ଏମିତି ମାରିକି ପଛରେ ବୁଲିକି ଆଇଲା ବେଳକୁ ସାଙ୍ଗେ ସାଙ୍ଗେ ଠିଆ ହେଇଥିଲା।
କହୁଥିଲୁ ଆଇଲା ବେଳେ ବାଟରେ, ମୁଁ କଣ ତୋତେ କହୁଥିଲି?
ପଛେ ପଛେ ଆଇଲା।
ନହେଲେ ପୁରା ଏମିତି ପଳେଇ ଆଇଲା ହେଲା, ଶୁଣୁ, ଏଇଠି ପଳେଇ ଆଇଲା, ମୁଁ ପୁରା କାନ୍ଦି ପକେଇଲି, ଡରିଗଲି ସେଠି। ସାନୁଆ ଦେଖିଛି ହେଲା, ହଉଛି ଡରିଗଲି। ସେଠି କଣ ହେଲା ପୁଣି କଣ କହିଲୁ, ଆମେ ଷ୍ଟାଡିୟମ ଟର୍ନିଂ ବୁଲୁଛୁ, ପୁରା ଗୋଟେ ସ୍ତ୍ରୀ ଲୋକ ପାଟି ପୁରା ଏତେ ଜୋର ବିକଟ ଚିଲେଇଲା।
ଏଠି ଟର୍ନିଂ ବୁଲିଲା ବେଳକୁ
ଯୋଉଠି ସେ ବୁଢାଟା ଚାଲି ଚାଲି ଯାଉଥିଲା, ତା
ସିଏ ଚିଲେଇଲା, ତା ପୂର୍ବରୁ ସିଏ ଚିଲେଇଲା।
କଣ ହେଲା ତାପରେ ସେତିକି ସଇଲା। ପୁଣି ଆମେ ଯୋଉ ଆଉଥିଲୁ କଣ୍ଟାଗଡ ଟର୍ନିଂ ନୁହଁ, ସେଇଠୁ ଗୋଟେ କି ସ୍ମେଲ ଭାଇ, ପୁରା ହାର୍ଡ ସ୍ମେଲ, ପୁରା ଆମର ସାଗରେ ଟୋଟାଲି ସ୍ମେଲ ହେଇଯାଇଲା ଅଧା ବାଟ ଯାଏ।
ମୁଁ ଜୋର ପଳେଇଲି, ସେ ଯୋଉ ମୋର ମା କଲ୍ କଲେ, ସେଥିପାଇଁ ଜୋର ପଳେଇଲି।
ହଁ, ଆମର ବି ତ ଡେରି ହେଲା, ଚାଲୁନ।
କଣ କରିବା ଭିଡ଼ିଓଟେ, କିନ୍ତୁ ବିଶ୍ୱାସ କର, ମୁଁ ସେଠି ପୁରା ସେ ଦେଖ, ଆମେ ଯୋଉ ଟର୍ଚ ମାଇଲେ ସେଟା ବସିଲା ବେଳେ ଦେଖାନି।
ବସିଥିଲା ତ ବସିଲା ବେଳେ।
ପିଲା ଦେଲା ବା।
ସେଠି ପୁରା ବସିଥିଲା ଗୋଟେ କିଏ, ଆମର ଏଇ ଟର୍ଚ ଯଦି ଭଲ ଥାନ୍ତା।
ଏତିକି ଏଇଠୁ।
ୟା ପାଖରେ ଗୋଟେ ଟର୍ଚ ଅଛି ତୋର ଭଳିଆ।
ଧଳା ଟର୍ଚ।
ଆଣନୁ।
ମୁଁ ଆଜି କୋଉ ରେଟ୍ରେ ଆଇଲି, କୋଉ ଦୌଡ଼ି କହିଲ?
ଆମର କାଲିଠୁ ଜଲ୍ଦି ଟ୍ରାଏ କରିକି ଜଲ୍ଦି ବାହାରିବା।
ମୁଁ ଡରି ଯାଇଛି, କଣ କରିବି?
କିଛି ନା, ମା ଅଛନ୍ତି, କିଛି ଅସୁବିଧା
ପୁରା ପାଖକୁ ସେ ଠିଆ ହେଇଗଲା।
ଗଛ
ଆମେ ପଛକୁ ଅନେଇ
ଆଗକୁ ଅନେଇ ପଛକୁ ଅନେଇ ସାଙ୍ଗେ ଗାଡି ସାଇଡ, ଗାଡି ସାଇଡ।
ଏତିକି କଲା ଭିତରେ ମିଠୁ ବାବୁ ସାଙ୍ଗେ ସାଙ୍ଗେ ପଛକୁ ନେଲା, ଜଗନ୍ନାଥ କି ଗୋଟେ ରୋଡ ଉପରୁ ବାହାରି ଆଇଲା।
ମାନେ ହଠାତ୍ ଗାଡି ବାହାରି ଟର୍ନିଂ ମୁଣ୍ଡରେ ଗାଡି ପୁରା
ମୋ ସାଙ୍ଗେ କହିଲେ ଏଇଠି ରହିବାକୁ ପଡ଼ିବ, ପୁରା ତାଙ୍କ ସହିତ ପୁରା କଥା ହେବାକୁ ପଡ଼ିବ।
ସିଏ ତ ଯୋଉଟା କହୁଛନ୍ତି ବହୁତ ହାର୍ଡ ହେଇଯାଇଛି, ଆମେ ଯାଇକି ଏବେ କରିପାରିବାନି।
ତ କରି ତ ପାରିବେନି ସେଇ କଥା ଜିନିଷ ସେ କହିଛନ୍ତି।
ଆଜ୍ଞା, ଆମ ବ୍ୟାକଅପ୍ରେ କିଛି ନାହିଁ।
ସେ କଣ ସେ କହୁଛନ୍ତି ରହିକି ପୁରା ରହିକି ତାକୁ ଡାକିବାକୁ ପଡ଼ିବ, ଖାଇବାକୁ ଦେବାକୁ ପଡ଼ିବ। ମୁଁ ପୁରା ଶୁଣିଛି, ମୁଁ ଯେ କହିଲି ମୋ ସହିତ ପଛେ ତାଳି ମାରୁଛି।
ସେଇଟା ମୁଁ ଶୁଣିଥିଲି।
କଣ କହିଲି?
ସେ ଆଉ ଥରେ ବି ତାଳି ମାରିଛି, ଆଉ ଥରେ ବି ତାଳି ଆଇଲା ବେଳେ।
ଆଇଲା ବେଳେ।
ମୁଁ କଣ କହିଲି? ମୁଁ ତାଳି ମାରିଲି।
ଯୋଉ ନିମ ନିମ ଯୋଉଟା ତମେ କହିଲ ଫାଷ୍ଟ ଟିକେ ଗୋଟେ ପୋଖରୀ ବନ୍ଧ କତିରେ।
ହଁ, ବଇଛି। ସେଇଠୁ ହିଁ ବିଲ କତିକି ଆଇଲା ତ ସେ।
ହଁ, ତାପରେ କଣ କଲି, ମୁଁ ପଛକୁ ଅନେଇଲା ବେଳକୁ ନିମ ଗଛ କତିରେ କିଏ ଗୋଟେ ଠିଆ ହେଇଥିଲା, ତାପରେ ଭୁସ୍ କିନି ସେ ଯୋଉ ଇଏଟା ହେଇନି ଗୋଟେ ହଁ, ତା ଭିତରୁ ପଶିଗଲା ଭୁସ୍।
ସେଇ ତ ବିଲ କତିକି। ହଁ, ଯୋଉ ଇଏଟା ହେଇଛି। ମୁଁ ବା ସେଇ ସିନ୍, ମୁଁ କ୍ୟାମେରା ବୁଲେଇଲା ଭିତରେ ମାନେ କଣ କଲି, ଫୋନ୍ ଆଇଛି, ମୁଁ ଆଉ କ୍ୟାମେରା ଅନ୍ କଲି।
ସେ ଆମ ଟ୍ରଚ ନା କିଛି ତ କଥା।
ମୁଁ ଆଡକୁ
ତଥାପି ଅଧା।
କାଲିଠୁ ତୋ ଟର୍ଚଟା ନେଇକି ଆସିବୁ, ତୋ ଟର୍ଚଟା। ତ ଗାଇସ୍, ବହୁତ ରାତି ଲେଟ୍ ହେଉଥିଲାଣି, ଆଉ ସମସ୍ତଙ୍କ ଘରକୁ କଲ୍ ହେଲାଣି। ତ ଆଜି ପାଇଁ ଏତିକି। ଭିଡ଼ିଓ କ'ଣ କେମିତି ହେଇଛି ଆପଣ ଦେଖିବେ, କମେଣ୍ଟ ଜଣାଇବେ। ଆଉ ଆପଣ କମେଣ୍ଟ ଯେଉଁ କରୁଛନ୍ତି ଭଲ ଲାଗୁଛି, ସେମିତି କମେଣ୍ଟ କରି ଜଣାନ୍ତୁ କ'ଣ କେମିତି ହେଉଛି, କ'ଣ କିଛି ନାହିଁ। ଆପଣ ଯେଉଁଟା କହିଲେ କି ଆମର ଲାଇଟ୍ ହେଉନି, ହଁ ଭାଇ, ଆମର ଲାଇଟ୍ କ'ଣ ପାଇଁ ଏଠି ହେଉଛି, ଆମେ ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛୁ ନା, ସେଥିପାଇଁ ଗୋଟେ ଲାଇଟ୍ ଫାଇଟ୍ ଟିକେ ଧୀରେ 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 ଚେଷ୍ଟା କରୁଛୁ କରିବା ପାଇଁ। ତ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।